ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମେ ପହଞ୍ଚିଛେ ଯେଉଁ ପାଣିମାଣ୍ଡୁ ଆମର ଗାଦି ବ୍ରହ୍ମ ଆଶ୍ରମ। ଏ ଗାଦି ବ୍ରହ୍ମ ଆଶ୍ରମ ପାଖରେ ନଉଡ଼ି ଉତ୍ସବ କାର୍ଯ୍ୟକ୍ରମରେ ବହୁତ କଥା ଆଲୋଚନା ହେଲା ମହାପୁରୁଷଙ୍କ ବାବଦରେ। ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ମହାନ ଲୋକ, ଯାହା କହିଲେ ଅତୃପ୍ତି ହେବ ନାହିଁ, ସାଲବେଗଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ତେଣୁ ଯାହା ହଉ, ତାଙ୍କ ସାକ୍ଷାତକାର ଆଜି ଟିକେ ଆମେ ନେବା, ଆପଣମାନଙ୍କୁ ଦର୍ଶନ କରିବା ଯେ। ଆଚ୍ଛା, ଆପଣଙ୍କ ନାଁ କ'ଣ ହେଲା?
ଆଜ୍ଞା, ମୋ ନାଁ ହେଉଛି ଅବଦୁଲ ସମଦ ନିଜାମୀ।
ଆଚ୍ଛା, ଆପଣ କେତେ ଦିନ ହେଲା ଏ ସଂସ୍ଥାରେ ଯୋଗ ଦେଲେଣି?
ଦେଖନ୍ତୁ ଆଜ୍ଞା, ମୁଁ ଆଜିକୁ 30-35 ବର୍ଷ ହେଇଗଲା ମୁଁ ଏ ସଙ୍ଗୀତ ଲାଇନରେ ଅଛି। ତାପରେ ଏଇ ଯେଉଁ ପିଲାମାନେ ଯେବେଠୁ ଆମର ଏ ନହୁଡ଼ି ପ୍ରୋଗ୍ରାମ କରିଛନ୍ତି, ଏ ଗୋପାଳ ପିଲାମାନେ, ପ୍ରାୟ 5 ବର୍ଷ ହେଇଗଲା ମୁଁ ତାଙ୍କ ସହିତ ଜଡ଼ିତ ଅଛି।
ଆଚ୍ଛା, ଏ ମହାପୁରୁଷଙ୍କ ବାବଦରେ ଆପଣ କ'ଣ ଜାଣିଛନ୍ତି ଏ ନଉଡ଼ି ଉତ୍ସବରେ? ଆଲୋଚନା।
ଆଜ୍ଞା, ଦେଖନ୍ତୁ, ମୁଁ ହେଉଛି ଭିକାରୀଚରଣ ବଳଙ୍କ ଛାତ୍ର। ତେଣୁକରି ଭିକାରୀଚରଣ ବଳ ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ପ୍ରାୟତଃ ଜାଣନ୍ତି ବା ଭଜନ ଗାଆନ୍ତି, ତାଙ୍କଠୁ ଯାହା ମୁଁ ଶୁଣିଛି, ଯାହା ମୁଁ ଅନୁକରଣ କରିଛି, ସେଇ ହିସାବରେ ମୁଁ ଏଠି ଚଳୁଛି, ଆଉ କ'ଣ ଅଛି।
ଆଚ୍ଛା।
ଆଜ୍ଞା।
ନାଇଁ, ଆପଣ ତ ଜଣେ ମୁସଲମାନ ଲୋକ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ତତ୍ତ୍ୱ ଆପଣଙ୍କୁ କେମିତି ଲାଗେ?
ଶୁଣନ୍ତୁ ଆଜ୍ଞା, ଏଠି ହିନ୍ଦୁ ମୁସଲିମ ଭଲ ମନ୍ଦ ମୁଁ କିଛି ଜାଣେନି। ମୁଁ ବାସ୍ ଗାଇ ଚାଲିଛି, ଗାଇଛି, ଆଉ କ'ଣ ଅଛି।
ଗାଇବା ଏମିତି ଅଭ୍ୟାସ ଅଛି?
ଆଜ୍ଞା।
ଆ ଭିତରେ ଆପଣଙ୍କର ଅନୁଭୂତି କ'ଣ ଅଛି?
କାହା ଭିତରେ କହୁଛନ୍ତି?
ଏଇ ଯେଉଁ ଗାଇବା ଭିତରେ, କହିବା ଭିତରେ କି ଏଠି ଆପଣ ଜଣେ ମହମ୍ମଡ଼ିଆନ ଲୋକ, ତେଣୁ ଏ ହିନ୍ଦୁ ସଂସ୍ଥା ଭିତରେ ପଶିକିନି ଯେତେବେଳେ ଭଜନ କୀର୍ତ୍ତନ ଗାନ କରୁଛନ୍ତି, ତେଣୁ କେମିତି ଆପଣଙ୍କୁ ଲାଗୁଛି?
ନାଇଁ, ଭଲ ଲାଗୁଛି। ତାପରେ ମୁଁ କେବଳ ଏଠି ନୁହେଁ, ମୁଁ ଟିଭିରେ ବି ଟିଭି ଆର୍ଟିଷ୍ଟ ଜଣେ। ଆଉ ରେଡ଼ିଓରେ ବି, ୟା ପୂର୍ବରୁ ରେଡ଼ିଓରେ ବି ଆର୍ଟିଷ୍ଟ ଥିଲି। ତେଣୁକରି ଏ ଯେଉଁ ହିନ୍ଦୁ ବା ମୁସଲିମ ଏଗୁଡ଼ା ସବୁ ମୁଁ କିଛି ବୁଝେ ନା। ବୁଝିପାରିଲେ ନା?
ହଁ।
ମୁଁ କେବଳ ଚାହେଁ କି ସଙ୍ଗୀତ ଗାଇବି ଆଉ ଖାଇବି।
ଆଚ୍ଛା।
ଆଜ୍ଞା।
ତଥାପି ଆପଣଙ୍କ ଆଡ୍ରେସ୍ ଟିକେ କହିବେ କି?
ମୋ ଆଡ୍ରେସଟି ହେଉଛି ପ୍ରହରାଜପୁର ଗ୍ରାମ, କିଶୋରନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ମୋ ଘରଟି। ଆଉ ମୁଁ ସେଇଠି ରହିକି ପ୍ରୋଗ୍ରାମ କରେ। ତାପରେ ମୁଁ ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିଟ୍ ୟୁନିଭର୍ସିଟିରେ ସଙ୍ଗୀତ ଟିଚର ହିସାବରେ କାମ କରୁଛି।
ଧନ୍ୟବାଦ। ବହୁତ କଥା। ଯାହା ହଉ, ଆମ ସାଙ୍ଗରେ ଜଣେ ମହତ୍ଵ ବ୍ୟକ୍ତି ଭେଟିଲେ। ଯାହା ଆଜି ଦେଖିବାକୁ ମିଳୁଛି ଯେ କି ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ଈଶ୍ୱର ଆଲ୍ଲାହ ତେରା ନାମ ସବୁକୁ ସନମତି ଦେ ଭଗବାନ। ତେଣୁ ଆଜି ସେଇ କଥା ଫଳେନ ପରିଚୟତେ ଆମେ ଜଣେ ମହତ୍ଵ ଲୋକଙ୍କୁ ପାଇଛେ। ସେ ମହମ୍ମଡ଼ିଆନ ହେଲେ ମଧ୍ୟ, ମୁସଲମାନ ଜାତିର ହେଲେ ମଧ୍ୟ, ସିଏ ସମସ୍ତଙ୍କୁ ସ୍ୱାଗତ କରି କରି କଳାକୁ ବହୁତ ସମ୍ମାନ ଦେଇ ଏ କଳାକାର ହିସାବରେ ଆମର କିଟ୍ ଅଚ୍ୟୁତ ସାମନ୍ତଙ୍କ ସ୍କୁଲରେ ଏ କଳାକାର ଟିଚର ହିସାବରେ ନିଯୁକ୍ତି ଅଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ କେମିତି ଆପଣଙ୍କୁ ଲାଗିଲା, ଆପଣମାନେ ଦେଖି ସ୍ୱାଗତ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।